ଭଣ୍ଡାର।
ହଁ ହଁ।
ବୋଇଲେ ନାରୀ ଜାତି ଗୋଟେ ବନେଇଛନ୍ ଆଉ ପୁରୁଷ ଜାତି ଗୋଟେ ବନେଇଛନ୍।
ହଏ ହଏ।
ତ ନାରୀ ମାନଙ୍କର କେନ୍ତା ଗୁଣ ଚଲନ ଆଉ କେତେ ପ୍ରକାର ନାରୀ
ହଁ ହଁ।
ପ୍ରକାର ଆଗେ କହ ତାଲ ପଛେ।
ଶୁଣବ ତାହେଲେ।
ହଏ ଗୋ।
ଆଗ ହସ୍ତିନୀ ପଦ୍ମିନୀ ଶଙ୍ଖିନୀ ଯେ ଚିତ୍ରିଣୀ, আর ଚାରି ଜାତି ନାରୀ ଛନ୍ତି ଶୁଣ ସୁଜ୍ଞାନୀ।
ହସ୍ତିନୀ ପଦ୍ମିନୀ
ଏ ମା ହସ୍ତିନୀ ପଦ୍ମିନୀ ଶଙ୍ଖିନୀ ଯେ ଚିତ୍ରିଣୀ, আর ଚାରି ଜାତି ନାରୀ ଛନ୍ତି ଶୁଣ ସୁଜ୍ଞାନୀ। আর ସେ ମଧ୍ୟରୁ ମୁଇଁ ପଦ୍ମିନୀ ଶୁଣ ଶୁଣ ଦେଇ ମନ, আর ସେ ମଧ୍ୟରୁ ମୁଇଁ ପଦ୍ମିନୀ ଶୁଣ ଶୁଣ ଦେଇ ମନ। ସୁଜନ ହୋ ଶୁଣ ସୁଜନ ମୋର ଦେଇ ମନ, ପୁରାଣ ହୋ ବୋଲି କହିବି ମୁଇଁ ପୁରାଣର। ନାନୀଲ ହସ୍ତିନୀ ପଦ୍ମିନୀ ଶଙ୍ଖିଣୀ ଏବଂ ଚିତ୍ରିଣୀ, ଏନ୍ତା କରି ନାରୀ ମାନେ ହଉଛନ୍ ଚାରି ପ୍ରକାର।
ବୋଲ। ଚିତ୍ରିଣୀ। ଚାରି ପ୍ରକାର ନାରୀ।
ଏ ମୁଇକେ 15-20 ପ୍ରକାର ଥିବେ ଗା ବୋଲ
ଆମର ଥୁତନା କରବେ ଏନ୍ତା ତ ଥିବେ।
ହେଲେ ଏ ବହୁ, ଆମେ କେନ୍ତା କରି ଜାନି ପାରମା କେନ୍ଟା ହସ୍ତିନୀ, ପଦ୍ମିନୀ, ଶଙ୍ଖିଣୀ, ଚିତ୍ରିଣୀ ବୋଲି?
ନେଇ ସେ
ତାକର କାଣା ଦେଖିଲେ ଜାନମା ଗୋ?
କେ ଏନ୍ତି ପଛ ବାଟ କେନ୍ ଲଗ ଲେଖା ହେଇଥିସି।
ହଇ ଲେଖା ହେଇଥିବା ବୋଲେ ଆମେ କେନ୍ତା କରି ଜାଣମା ଯେ କେନ୍ଟା କେନ୍ ନାରୀ ବୋଲି କରି।
ହଁ ହଁ।
ଶୁଣବା ଗୋ ପିଲା।
ହଏ ଗୋ।
ଆଗ ପଦ୍ମିନୀ ପଦ୍ମଗନ୍ଧା ସଖୀର ଚିତ୍ରିଣୀ, আর ହସ୍ତିନୀ ମଦଗନ୍ଧା ଶୁଣ ସୁଜ୍ଞାନୀ। ଏ ମା ପଦ୍ମିନୀ ପଦ୍ମଗନ୍ଧା ସଖୀର ଚିତ୍ରିଣୀ, আর ହସ୍ତିନୀ ମଦଗନ୍ଧା ଶୁଣ ସୁଜ୍ଞାନୀ। আর ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ, আর ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ। ସୁଜନ ହୋ ଶୁଣ ସୁଜନେ ମୋର ଦେଇ ମନ, ପୁରାଣ ହୋ କରି କହିବି ମୁଇଁ ପୁରାଣର। ନାନୀଲା ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀର ଗନ୍ଧାଶ୍ଚ ଚିତ୍ରିଣୀ, ହସ୍ତିନୀ ମଦ ଗନ୍ଧାଶ୍ଚ ମୀନ ଗନ୍ଧାଶ୍ଚ ଛି ଗୋ।
ବାବା। ହଏ ଗୋ। ହଁ ହଁ।
ଏନେ ବାହାର ଭଲା କା ଗୋ?
ଛିଟକ ଲାଗି ଗୋ।
ଏନେ ବାହାରଲେ
ତ ପଦ୍ମିନୀ ନାରୀକେ ଆମେ କେନ୍ତା କରି ଜାଣିପାରମା?
ହଁ।
ପଦ୍ମିନୀ ନାରୀ ଯଦି ଏନ୍ତା ସଭା ମଧ୍ୟରେ ଚାଲି ଯାଉଥିବା, ତାର ଦେହରୁ ପଦ୍ମ ଫୁଲ ପଦ୍ମ ଫୁଲ ପରି ବାସ୍ନା ଆସୁଥିବ।
ହଁ ହଁ। ଆସୁଥିବା।
ବୋଲେ ଏନ୍ତା ସେ କଲି ଯୁଗେ ପରଫ୍ୟୁମ ମାରି ହେଲା ବାରିକେ।
ସେ ଲକ୍ଷଣକେ ଦେଖିକରି ଜାଣମା ଯେ ଏଇଟା ପଦ୍ମିନୀ ନାରୀ ବୋଲି।
ହଁ ହଁ।
ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀର ଗନ୍ଧାଶ୍ଚ ଚିତ୍ରିଣୀ।
ହଏ ଗୋ। ଚିତ୍ରିଣୀ।
ଚିତ୍ରିଣୀ ନାରୀ ଯଦି ସଭା ମଧ୍ୟରେ ଚାଲି ଯାଉଥିବା, ତାର ଦେହରୁ ସବୁବେଳେ କ୍ଷୀର କ୍ଷୀର ବାସ୍ନା ଆସୁଥିବା।
ହଁ। ଆସୁଥିବା।
ଇ ଅମୁଲ ବାସେ।
ଅମୁଲ ତ ତମର କଲି ଯୁଗେ ବନେଇଛ, କ୍ଷୀର ତ ସତ୍ୟ ଯୁଗରୁ ଜନ୍ମ ହେଇଛି।
ହଁ ହଁ।
ଅମୁଲ ଚଲୁଛେ ନା କିନି?
ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀର ଗନ୍ଧାଶ୍ଚ ଚିତ୍ରିଣୀ,
ହଁ। ଚିତ୍ରିଣୀ।
ହଁ।
ହସ୍ତିନୀ ମଦ ଗନ୍ଧାଶ୍ଚ।
ହଁ ହଁ।
ଆର୍ କେତେ ହେବା ତାହେଲେ? ନାଇଁ ହେବାର ଭାଇ, ହେବା ଧୀରେ ଧୀରେ କରି ତ ତଲ ଉପରକେ ବଢି କରି ଯାଏସି।
ହଁ, ହେବା ପ୍ରଭୁ, ହେବା, ଚେଷ୍ଟା କରିଯାଅ। ହଁ ହଁ ହଁ
ଏ ପିଲା, ହସ୍ତିନୀ ନାରୀ ଯଦି ସଭାରେ ଚାଲି ଯାଉଥିବା
ହଁ।
ହଁ।
ବୋଲେ ତମେ ମଦ ପିଇଛ କେଁ କେବେ?
ଏ ମା, ଆଗ ପିଉଥିନି ଗୋ, ଏବେ ଛୋଡ଼ିଦେନି ନା, ମକେ ସୁଟ୍ ନି କଲା କିନି।
ମଦ କେନ୍ତା କେତେ ଗନ୍ଧ ବାସା ଆସେ।
ଇଏ ବୁଆ କେନ୍ ମାରବୁ ବେଲେ କେ ସୁଆଦ ସେନ୍ ଗୋ।
ଏ ପିଲା ତ ଅଲକ୍ଷଣଟା ଗୋ।
ଦେଖ ତ।
ମଦ ଯେନ୍ତା ବାସ୍ନା ହଉଥିବା କୁହା କୁହା ଡୁମରିଆ ଡୁମରିଆ, ସେନ୍ତା ହସ୍ତିନୀ ନାରୀ ଦେହରୁ ମଦ ମଦ ବାସ୍ନା ଆସୁଥିବା।
ହଁ ହଁ।
ସେ ଲକ୍ଷଣ କି ଆମେ ଜାଣିପାରମା ଯେ ଏଇଟା ହସ୍ତିନୀ ନାରୀ ବୋଲି। ପଦ୍ମିନୀ ପଦ୍ମଗନ୍ଧାଶ୍ଚ
ହଏ ଗୋ।
ହଁ,
କ୍ଷୀର ଗନ୍ଧାଶ୍ଚ ଚିତ୍ରିଣୀ,
ହଁ।
ଚିତ୍ରିଣୀ।
ହସ୍ତିନୀ ମଦଗନ୍ଧାଶ୍ଚ ମୀନ ଗନ୍ଧାଶ୍ଚ ଶଙ୍ଖିଣୀ।
ହଁ। ଶଙ୍ଖିଣୀ।
ହଁ,
ମୀନ ବୋଲନ୍ତେ ମାଛ,
ମାଛ।
ମାଛ।
ମାଛ ଯେନ୍ତା ବିଷର ମାରବା, ହସ୍ତିନୀ ନାରୀ ଶଙ୍ଖିଣୀ ନାରୀ ଦେହରୁ ସବୁବେଳେ ବିଷର ବିଷର ବାସ୍ନା ଆସୁଥିବା।
ହଁ।
ଯେ ହୋଏ ଗୋଇ, ଆମକେ ଇ ମାଣ ଖୁଆବା ବୁଦ୍ଧି କରୁଛ କେ?
ଆସୁଥିବା। କାଇଁ ହେଲା ଯେ ଗୋ?
ଆମେ କେନ୍ତା କରି ଜାନମୁ ଯେ କେନ୍ ନାରୀ କେନ୍ତା ସେଣ୍ଡ ହଉଛି ବୋଲି?
ଭଗାରସା।
କେତେ ଶୁଅଉଥିବୁ?
ତମେ ପଚରାଲା କି ସିନା ମୁଇଁ କହିଦେଲି ଗୋ କେନ୍ତା କରି ଚିହ୍ନବ ବୋଲିକରି।
ଓଏ ଗୋ, ଏନ୍ତା ଧୁରିଆନୁ କିଛି ସିଗ୍ନାଲ ଫିଗ୍ନାଲ ଅଛେ କି ନି ବୋଲଛେ ଆରୁ ସୁଏ ସୁଏ ବୁଲବୁ ବେଲେ କେନେ ରଟ୍ କରି ପିଟି ବି ଦେବା ମା।
ଓହୋ, ବେଲେ ଆମେ ଦୁରିଆରୁ କେନ୍ତା କରି ଜାଣମି ପାରମା ଯେ କେନ୍ଟା କେନ୍ ନାରୀ ବୋଲି।
ହଇ ଗୋ।
ଶୁଣବ ତାହେଲେ।
ହଁ, ହଁ।
ଆଗୋ ପଦ୍ମିନୀ ପାଦ ସବାସ କେଶ ଚିତ୍ରିଣୀ, ଆର ହସ୍ତିନୀ ଉରୁ ସବାସ ଶୁଣ ସୁଜ୍ଞାନୀ। ଏ ମା ପଦ୍ମିନୀ ପାଦ ସବାସ କେଶ ଚିତ୍ରିଣୀ, ଆର ହସ୍ତିନୀ ଉରୁ ସବାସ ଶୁଣ ସୁଜ୍ଞାନୀ। ଆଗୋ ଶଙ୍ଖିଣୀର ମୁଖ ସତେ ଦିଶୁଥାଏ ଶୋଭାବନ, ଆର ହସ୍ତିନୀର ମୁଖ ସତେ ଦିଶୁଥାଏ ଶୋଭାବନ। ସୁଜନ ହୋ ଶୁଣ ସୁଜନ ମୋର ଦେଇ ମନ, ପୁରାଣ ହୋ ଖୋଲି କହିବି ମୁଇଁ ପୁରାଣର। ନନିଲ ଏ ଢଲିଆ ପିଲା, ପଦ୍ମିନୀ ପାଦ ସବାଶ୍ଚ କେଶ ସବାଶ୍ଚ ଚିତ୍ରିଣୀ, ହସ୍ତିନୀ ଉରୁ ସବାଶ୍ଚ ମୁଖ ସବାଶ୍ଚ ଶଙ୍ଖିଣୀ।
ହୋ।
ଆମେ ପଦ୍ମିନୀ ନାରୀକେ ଦୁରିଆରୁ କେନ୍ତା କରି ଜାଣମା ଯେ ଏଇଟା ପଦ୍ମିନୀ ନାରୀ।
ଶଙ୍ଖିଣୀ। ହଇ ଗୋ।
ପଦ୍ମିନୀ ନାରୀକେ ଦେଖବ, ତାର ଦୁଇଟା ପାଦ
ହଁ।
ହଁ,
ପଦ୍ମ ଫୁଲ ପରି ସୁନ୍ଦର ଦିଶୁଥିବା।
ଦିଶୁଥିବା ଗୋ।
ବୋଇଲେ ପଦ୍ମ ଫୁଲ ଏମିତି ଇଆଡ଼େ ଇଆଡ଼େ ଥିବାର କଥା।
ତମର ଥୁତ ନାଇଁ କରିବା। ପଦ୍ମ ଫୁଲ ଢୁଣ୍ଡି ଦେଖିଛ?
ନାଇଁ ଗୋ,
କଢ଼ ଦେଖିଛ?
ନାଇଁ।
ଛୁଆ ବେଲେ ଯେନ୍ତା ଫୁଟଲା ସମୟରେ କେତେ ସୁନ୍ଦର ଆକାରରେ ଫୁଟୁଥିସି, ସେନ୍ତା ପଦ୍ମିନୀ ନାରୀର ଦୁଇଟା ପାଦ ପଦ୍ମ ଫୁଲ ପରି ସୁନ୍ଦର।
ମୋର ଗୋଟେ ଏନ୍ତା।
ହଁ ହଁ।
ତାର ନଖ ମାନେ ସମାନ ଭାବରେ ବସିଥିବା, ତାର ଆଙ୍ଗୁଠି ମାନେ ସିଧା ସିଧା ସୁନ୍ଦର ସୁନ୍ଦର ଦିଶୁଥିବା।
ବସିଥିବା। ହଁ ହଁ।
ସେ ଲକ୍ଷଣକେ ଦେଖି ପାରି ଜାନ୍ମା ଯେ ଇଟା ପଦ୍ମିନୀ ନାରୀ ବୋଲି।
ହଇ ଗୋ।
ମୋର ନଖକେ ଦେଖ, ମୁଇଁ ହଉଛେ ପଦ୍ମିନୀ ନାରୀ।
ଓଏ
ଚାପଟା ଚାପଟା ହେଇଯାଇଛି।
ପଦ୍ମିନୀ ପଦ୍ମ ପାଦ ସବାଶ୍ଚ କେଶ ସବାଶ୍ଚ ଚିତ୍ରିଣୀ।
ହଁ। ଚିତ୍ରିଣୀ।
ଏ ଭାଇ, କେସ୍ ହେବାର କଥା।
କେଶ ବୋଲେ ବାଲକେ କେଶ କହେସନ୍। ଚିତ୍ରିଣୀ ନାରୀର ତାର ଇ ବାଲଟା, ତାର କେଶଟା ଘନ କେଶ ପରି କଳା ହେଇଥିବା, କୁଞ୍ଚ କୁଞ୍ଚିଆ ହେଇକି ସୁନ୍ଦର।
ଘରର ବାଗି ନେଇ, ଏତ୍କି ଦୂର ନୁ ଏତ୍କି ଦୂର, ପୁରା ଏତ୍କି ଦୂର ଆସୁଥିବାର ଅଛେ।
ସେ ଲକ୍ଷଣକେ ଦେଖିକରି ଜାନମା ଯେ ଏଇଟା ଚିତ୍ରିଣୀ ନାରୀ ବୋଲି।
ହଁ ହଁ।
ପଦ୍ମିନୀ ପାଦ ସବାଶ୍ଚ କେଶ ସବାଶ୍ଚ ଚିତ୍ରିଣୀ, ହସ୍ତିନୀ ଉରୁ ସବାଶ୍ଚ।
ହଇ ଗୋ।
ଉରୁ ବେଲେ ବୁଝୁଛ ଗୋ ପିଲା?
ହଁ।
ଉରୁ ବେଲେ ଚାହାର ବିସ୍କୁଟ।
ଉରୁ ବୋଇଲେ ଆମର ଦୁଇଟା ଜାନୁ ଜଙ୍ଘ।
ହଁ।
ଇ ଜାନୁ ଜଙ୍ଘ ଯଦି ଉନ୍ନତ ଧରଣର ସୁନ୍ଦର ସୁନ୍ଦର ହେଇଥିବା, ସେ ଲକ୍ଷଣକେ ଦେଖିକରି ଜାଣମା ଯେ ଏଇଟା ହସ୍ତିନୀ ନାରୀ ବୋଲି।
ହଇ ଗୋ। ହଁ ହଁ।
ଏତେ ଚଟ କରବାଟାକେ ମୋର ଏନ୍ତା ଚାହା ପିଇ ପାରୁ ଉପରେ ଉପର।
ଫୁକି ଫୁକି ପିଉଥା ତୁଇ ତତଲା ଚାହାକେ ଗୋ, ଫୁକି ଫୁକି ପିଉଥା ତୁଇ।
ଦେଖ, ମୁଇଁ କେନ୍ତା ବଡି ଗାର୍ଡ ନେଇଥିବି, ମୁଇଁ ଗରମ ଚାହାକେ ଉପରେ ଉପରେ ପିଇ ପାରୁଛି।
ପଦ୍ମିନୀ ପାଦ ସବାଶ୍ଚ କେଶ ସବାଶ୍ଚ ଚିତ୍ରିଣୀ, ହସ୍ତିନୀ ଉରୁ ସବାଶ୍ଚ ମୁଖ ସବାଶ୍ଚ ଶଙ୍ଖିଣୀ।
ହଇ ଗୋ। ହଁ। ଶଙ୍ଖିଣୀ।
ଇ ବାର ଦେଖ ଗୋ, ଦୁଇ ଲୋକ ଏକାଥରେ ଦେଖ ହେବାର ଯେ।
ହଁ,
ଶଙ୍ଖିଣୀ ନାରୀର ତାର ମୁଖମଣ୍ଡଳଟା, ତାର ଚେହେରାଟା ଅତି ସୁନ୍ଦର ଦିଶୁଥିବା।
ହଁ। ହଁ। ହଇ ଗୋ।
ବୋଲେ ଆମ ନନି ଏମିତି ପେଣ୍ଡ୍ରମ ପ୍ଲସ ଲଗାଲା ବାରିକେ
ତୋକେ ଲାଜ ନି ଗାଡ଼ ସାନେ।
ଏ ତ ମୁହଁକେ ଉଲମେଇଛେ ଗୋ।
ଇଟା କ୍ରିମ ଦରକାର ଆଣିଦେବି।
ତ ଶଙ୍ଖିଣୀ ନାରୀକେ ଆମେ କେନ୍ତା କରି ଜାଣମା?
ହଁ।
ତାର ମୁଖମଣ୍ଡଳଟା ଅତି ସୁନ୍ଦର, ମନ ଦୁଃଖରେ ସେ ବସିଥିଲେ ମଧ୍ୟ ସବୁବେଳେ ହସ ହସ ଦିଶୁଥିବା।
ହଇ ଗୋ। ହଁ ହଁ।
ସେ ଲକ୍ଷଣକେ ଦେଖିକରି ଜାଣମା ଯେ କେନ୍ଟା ପଦ୍ମିନୀ, କେନ୍ଟା ଶଙ୍ଖିଣୀ, କେନ୍ଟା ଚିତ୍ରିଣୀ ଏବଂ କେନ୍ଟା ହସ୍ତିନୀ।
ହଁ ହଁ।
ତମେ ଯାହା ସଭାରେ ବୁଝେଇକରି କହ ବୋଇଲେ କହିଦେଲି।
ଯେ ଶୁନ ଗୋଟେ କଥା, ଏ ଚାରିଟା ନାରୀ ଭିତରୁ ନୂଆଖାଇ ତ ଗଲା, ଦଶହରା ତ ଗଲା,
ହଁ, କାଁ କଥା? ହଁ ହଁ, ନୂଆଖାଇ ପଲେଇଗଲା ଗଲା।
ହଁ।
ଆମର ଏବେ ଗୋଟେ ଝିଅଟେ ମାଙ୍ଗବାର ଅଛି ଯେ କେନ୍ ପ୍ରକାରର ଝିଅ ଆଣିଲେ ଘରକେ ଶୁଭ ହେବା, ପରିବାରକେ ଶାନ୍ତି କରି ରଖିଥିବା, ପରିବାରକେ ମେଣ୍ଟେନାନ୍ସ କରବା।
ହଁ, ଆରେ ହେ ବାକି ଝିଅମାନେ କେନ୍ ଆଡ଼େ ଯିବେ
ନେଇ ଗୋ, ବୋଲେ ଆମେ କ୍ୱାଲିଟିଟା ଗୋଟେ ଆମେ ଖୋଜୁଛୁ କି ନି?
ହସି ଖୁସି କରି କେନ୍ତା କରି ଚାଲ ମା ବୋଲୁଛ।
ବୋଇଲେ କେନ୍ତା ତାର ଗୁଣଚରଣ କେନ୍ତା ଥିବା ଶୁଣବ ତାହେଲେ।
ହଁ ହଁ। ହଇ ଗୋ।
ତ ଏଇ କଥା କହିବାର ଆଗରୁ ସମସ୍ତଙ୍କ ମା ଭଉଣୀମାନଙ୍କୁ ମୁଁ କ୍ଷମା ମାଗୁଛି।
କାଇଁ ହେଲା ଯେ?
କେନ୍ ମାକେ ଭଲ ଲାଗବା, କେନ୍ ମାକେ ଖରାପ ଲାଗବା, କିନ୍ତୁ ଏଇଟା ମୋର ମନ ଗଢ଼ା କଥା ନେଇ କହିବାର ବନି, ଯାହା ପୁରାଣରେ ପ୍ରମାଣ ଅଛି ତାହା ହିଁ କହିବି।
ହଁ। କେ ସେ କହବା? ହଁ।
ଏଟା ତମେ ନି କହେ ଯେ ଆରଏସ୍ ଓଡ଼ିଆ ବାଲେ କହିବେ କେ
ନାଇଁ ନାଇଁ, ଯାହା ପୁରାଣରେ ପ୍ରମାଣ ଅଛି, ଆଗ ପୂର୍ବର ଋଷିମୁନି ମାନେ ଶାସ୍ତ୍ର ମତରେ ଲେଖି ଦେଇଛନ୍, ସେ କଥା ସଭା ମଧ୍ୟରେ ବୁଝେଇକରି କହିବି।
ହଁ। ହଁ। ହଁ ହଁ।
ଶୁଣବ ତାହେଲେ।
ହଇ ଗୋ।
କାନେ ଶୁଣମୁ ଗୋ?
ନଷ୍ଟିଆ କୁଦନ୍ତି ଯଦି ପିଙ୍ଗଳାକ୍ଷୀ କପାଳ ଉଚ୍ଚା ଯଦି ଜାନୁ ଲଗ୍ନା।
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 ଲୋମାଞ୍ଚ ଦେହି ଯଦି ତାମ୍ର କେଶୀ
ହଁ।
କେଶୀ।
କେସି।
ତାଂସ ବିମନ ନଚରାଜ କନ୍ୟା।
କନ୍ୟା।
ନଚ ରାଜକନ୍ୟା।
ମୋର କଥା ବୁଝିପାରିଲ?
ହଁ, ତମର ଇ ଆଚ ମାଚ କଥା କେ ଆମେ ବୁଝି ନାଇଁ ପାରୁ।
ଏଇଟା ଆଚ ମାଚ କଥା ନେଇ ସେ ଭାଇ ଖଇ, ଏଇଟା ସଂସ୍କୃତ ଭାଷାରେ ଲେଖିଛି।
ହଏ।
ଆମେ ହିନ୍ଦୀ ସଂସ୍କୃତ ଓଡ଼ିଆ ନିଜର ଆମକେ ଯେନ୍ଟା କହିବ ଇଂଲିଶ।
ହାଟା ବି ପଦ ଆକାରେ କହବ।
ପଦ ପଦକେ ସୁଧାରସ କହନ୍ତି ଜଗନ୍ନାଥ ଦାସ, ପଦ ଆକାରେ ବୁଝେଇଦେମା।
ହଁ ହଁ। ହଏ ଗ।
ନଷ୍ଟିଆ କୁଦନ୍ତି, କୁଦନ୍ତି ବେଲେ ତାର ଦାଁତ ଯଦି ଭଟାକେ ବାହାରିଥିବା ଟୋକେଲ ଲୋକର, ଯଦି ପିଙ୍ଗଲାଖି ତାର ଆଖି ଯଦି ବଡ଼ ବଡ଼ ଥିବା, ନଷ୍ଟିଆ କୁଦନ୍ତି ଯଦି ପିଙ୍ଗଳାକ୍ଷୀ କପାଳ ଉଚ୍ଚା, ଟୋକେଲ ଲୋକର କପାଳଟା ଯଦି ଉଚ୍ଚା ଥିବା, ନଷ୍ଟିଆ କୁଦନ୍ତି ଯଦି ପିଙ୍ଗଳାକ୍ଷୀ କପାଳ ଉଚ୍ଚା ଯଦି ଜାନୁ ଲଗ୍ନା, ଯେନ୍ ଟୋକେଲ ଲୋକ ଶୋଇଲା ସମୟରେ ତାର ବସ୍ତ୍ରକେ ସଜେଇ ନେଇ ପାରୁଥିବା, ଲୋମାଞ୍ଚ ଦେହି ଯାର ଦେହ ସାରା ଯଦି ଲୋମଯୁକ୍ତ ହେଇଥିବା ବେଲେ ବାଲ ମନେ ବାହାରିଥିବା, ଲୋମାଞ୍ଚ ଦେହି ଯଦି ତାମ୍ର କେଶୀ, ଟୋକେଲ ଲୋକର ବାଲ ଯଦି ତମ୍ବା ବର୍ଣ୍ଣ ପରି କଇଁରି ମୁଡ଼ି ହେଇଥିବା,
ହଁ। ଏନ୍ତାର ହବା। ହଁ। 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 ଆରେ। ହଁ ହଁ। ଲଗ୍ନା। ୟା ମାମୁଁ ବି ତ। ହଁ। ହଁ ହଁ। ହଇ ଗୋ ୟା। ହଁ।
ଏବେ ତ
ହଏ ହଏ।
ଯଦି ତାମ୍ର କେଶୀ ତାଂସ ବିମନ ନଚରାଜ କନ୍ୟା,
କେସି। କନ୍ୟା।
ବୋଇଲେ
ଇ ଲକ୍ଷଣ ଟୁକେଲ ତାଙ୍କର ଗୁଣ ଟିକେ ନା ଟିକେ ବି ଖରାପ ଥିସି।
ଯେ ଏଇଟା ଶୁଭ ଲକ୍ଷଣ କେ
ଥିସି ଗୋ।
ଏଇଟା ଖରାପ ଗୁଣର କଥା ବୁଝେଇଦେଲି,
ସବୁ ତ ଶୁଭ ଲକ୍ଷଣ ବାରି ଲାଗୁଛେ ମକେ ଯେ ତାମ୍ର କେସି ଏବେ ତ କୁଏରି ମୁଡ଼ି ହଉଛନ୍।
ବୋଲେ ତାଙ୍କର ଗୁଣ ଟିକେ କମ ଥିସି ପିଲା।
ଆର୍ ଭଲ ଗୁଣର କଥା।
ଆଚ୍ଛା, ଇ ଭିତରୁ ଭଲ ମାଲଟେ ଗୋଟେ ଠିକ କର ତ ଗୋ।
ଏଇ ମା
ମାଲ ବଲ ସିଗାର ସାନ ହେତ।
ନାଇଁ ନାଇଁ, ଭଲ ଚଲନ୍ତି।
ଶ୍ୟାମା ମୃଗାକ୍ଷୀ କୁଚକୁମ୍ଭ ଯୁକ୍ତା ନାଭି ଗଭୀରା ସମଦନ୍ତ ପନ୍ତା ଗରିବ ଘରେ ଜନ୍ମ ହେଲେ ବି କରନ୍ତୁ ବିବାହ।
ହଁ। ଯୁକ୍ତା। ଗଭୀରା। ପନ୍ତା। ବିବାହ।
ଶ୍ୟାମା ବେଲେ ବେଶୀ କଲା ନେଥିବା କି ବେଶୀ ଗୋରା ନେଥିବା।
ହଁ ହଁ।
ଶ୍ୟାମା ମୃଗାକ୍ଷୀ ତାର ଆଖି ମୃଗୁଣୀ ପରି ଆଖି ହେଇଥିବା।
ହଁ। ହଁ ହଁ।
ଶ୍ୟାମା ମୃଗାକ୍ଷୀ କୁଚକୁମ୍ଭ ଯୁକ୍ତା ନାଭି ଗଭୀରା ସମଦନ୍ତ ପନ୍ତା ଦାଁତ ମନେ ସମାନ ଭାବରେ ବସିଥିବା, ଏନ୍ତା ଝିଅ ଗରିବ ଦୁଃଖୀ ଘରେ ଜନ୍ମ ହେଇଥିଲେ ବି ଏନ୍ତାଟା ଗୋଟେ ଫଟ କରି ଧରି ଆନବାର କଥା।
ଯୁକ୍ତା। ଗଭୀରା। ପନ୍ତା। ହଁ। ହଁ ହଁ।
ଏନ୍ତା ହେଲେ ମୋର ମା ମକେ ବୁଢ଼ା ବାଗେ ଚାହୁଁଥିଲା ଗୋ।
କାହିଁ ଲାଗି
ତୋକେ ରେ ପୁଅ, ତ ତୁଇ ଗୋରିଆ ଅଛୁ ଯେ ମୋର ବ ଗୋଟେ ଅଛି ଆନବି ଯେ କାଲି ଝିମଝିମାଟା ରାଧା କୃଷ୍ଣ ବାରି ଦିଶବ। ସେଟା ତ ଗଲା। ହଁ ବୟାନି, ମୋର ମାର ପସନ୍ଦ ହଁ ବୟାନି। ଆନବି ଯେ ଗୋ ଦଶ ମାନେ ଏମିତି ଟେଙ୍ଗରା ଟେଙ୍ଗରା ହେଇଥିବାରେ ପୁଅ ବେଲେ ଲକ୍ଷ୍ମୀ ଆସି ପୁରା ଖୋବେସି ସେଟା ବି ମୁଇଁ ହଁ ବୟାନି ଛାଡ଼।
আর রতি ବିଜ୍ଞାନେ ପ୍ରମାଣ ଶୁଣ ଶୁଣ ଦେଇ ମନ, ସୁଜନ ହୋ ଶୁଣ ସୁଜନ ମୋ ଦେଇ ମନ, ପୁରାଣ ଖୋଲି କହିବି